କଲା। ଯାହାର ନାମକୁ ଧରୁଛୁ ତୁଣ୍ଡରେ, ତା ବିଷୟରେ କିଛି ଜାଣିଛୁ?
ଜାଣିଛି ମା, ଜଣେ ହେଉଛନ୍ତି ପାଳନକର୍ତ୍ତା ନାରାୟଣ, ଆଉ ଜଣେ ସଂହାରକର୍ତ୍ତା ପ୍ରଭୁ ଶଙ୍କର। ବିପଦ ସମୟରେ ଧରିଲେ ପ୍ରଭୁଙ୍କ ନାମକୁ ସବୁ ଦୁଃଖ ଦୂର ହୋଇଯାଏ।
ତୁ ଭୁଲ କହିଲୁ। ମାୟାଧାରୀ ଦେବ ବାକ୍ୟରେ ମାରିଥିଲି ମହିଷାସୁର, ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ। ହେଲେ ମତେ ମିଳିଲା କଣ? ନିନ୍ଦା, ଅପନିନ୍ଦା, ଛଳନା, ପ୍ରତାରଣା। ଏ ସଂସାରରେ ଉଲଗ୍ନ ଚଣ୍ଡୀ ବୋଲି ବାଜୁଛି ବାଜଣା। ତେଣୁ ମୋ କଥା ମାନ, ଭୁଲି ଯା, ଭୁଲି ଯା ସେ ପୁରୁଷ ଜାତିକୁ।
ମା, ଆପଣ ତ ହେଉଛନ୍ତି ଜଗତର ଉଦ୍ଧାର ପାଇଁ ନାରୀମାନଙ୍କୁ ସୃଷ୍ଟି କରାଯାଇଛି, କିନ୍ତୁ ଆପଣ ତ ମତେ ଜଗତ ସଂହାର ପାଇଁ ଆଦେଶ ଦେଉଛନ୍ତି।
ଚୁପ୍ କର, ଚୁପ୍ କର ମେଞ୍ଚାଡ଼ି, ଚୁପ୍ କର। ତୁ ପୁଣି ମତେ ଶିକ୍ଷା ଦଉଛୁ? ତୋର ଏଡ଼େ ଦୁର୍ବଳ ସାହସ! ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ପାପି। ଏଡ଼େ ତୋର ଦୁର୍ବଳ ସାହସ, ତୁ ପୁଣି ମତେ ନିନ୍ଦା ଭର୍ତ୍ସନା ଦଉଛୁ, ମୋ ମୁହଁ ଉପରେ ଜବାବ ଦଉଛୁ।
ବାह ଦେବୀ ଶାକମ୍ଭରୀ, ବାହ ବାହ ଦେବୀ ଶାକମ୍ଭରୀ।
ନିର୍ଲଜ୍ଜ! ଏ ମୂର୍ଖ ନିର୍ବୋଧ ଚନ୍ଦ୍ର!
ହଁ ହଁ, ଚନ୍ଦ୍ର, ଆଜି ମୁଁ ଠିକ ଜାଣିଲି, ତୁମେ ହେଉଛ ଉଦ୍ଧାରକାରୀ ନୁହଁ।
ତା ମାନେ ତୁ ପୁଣି ମତେ ଧମକ ଦଉଛୁ? ଧମକ!
ହଁ ହଁ, ଧମକ ଦଉଛି।
ଏ!
ତୁମେ ହେଉଛ ସଂହାରକାରିଣୀ।
ଚୁପ୍ କର!
ନାହିଁ ତୁମ ପାଶେ ସାନ୍ତ୍ୱନାର ହୃଦୟ।
ଏ ଚନ୍ଦ୍ର, ଏ ତୁ ପୁଣି ମତେ ଧମକ ଦଉଛୁ? ମୁଁ ଚାହିଁଲେ ଜଳିବ ଅବନୀ, ଧ୍ୱଂସ କରିଦେବି ଏଇ ମହିମଣ୍ଡଳକୁ।
ହଁ ଦେବୀ ଶାକମ୍ଭରୀ, ବାହ। ମାତା ବୋଲି ଜଣେ କରୁଥାନ୍ତି ପୂଜା, ଆଶୀର୍ବାଦ ଟିକେ ପାଇଁ।
ଚନ୍ଦ୍ର!
ଆରେ ମାତା ବୋଲି ଜଣେ କରୁଛନ୍ତି ପୂଜା, ଆଶୀର୍ବାଦ ଟିକେ ପାଇଁ।
ଏ ଚନ୍ଦ୍ର!
ହଁ ଶାକମ୍ଭରୀ, ଦୁନିଆର ରୀତିନୀତି ବଦଳାଇ ଭୁଲି ଯାଉଛ କିମ୍ପାଇଁ?
ଚନ୍ଦ୍ର, ଆରେ ସ୍ୱାର୍ଥ ପାଇଁ ତୁ ହିଁ ଏଠାକୁ ଆସିଛୁ, କହୁ ମତେ ଛାଉଲା।
ନା ଶାକମ୍ଭରୀ।
ଚନ୍ଦ୍ରକଳା ପାଇଁ ହୋଇ ଅଛୁ ବାଇ, ମୁଖେ ତୋର ଲଜ୍ଜା ନାହିଁ।
ହଁ ଦେବୀ ଶାକମ୍ଭରୀ, ବା। ଆରେ ଚନ୍ଦ୍ରକଳାକୁ ମୁଁ ନିଜର କରିବି, ସିନ୍ଦୁର ତାହାର ମଥା। ଚନ୍ଦ୍ରକଳାକୁ ମୁଁ ନିଜର କରିବି, ସିନ୍ଦୁର ତାହାର ମଥା। ପ୍ରତିବାଦ ଯିଏ ହୋଇବ ମୋହର, ଆରେ ପ୍ରତିବାଦ ଯିଏ ହୋଇବ ମୋହର, ତାହାର ଖେଳ ଚାହିଁ।
ଆରେ ମୋର ସାଥେ ତୁ ହିଁ ମାରୁଛୁ ରେ ବାଜି, ବାଜି ରଖିଲା ମୋର। ଆରେ ମୋର ସାଥେ ତୁ ମାରୁଛୁ ରେ ବାଜି, ବାଜି ରଖିଲା ମୋର। ପାଇଯାଏ ମୁହିଁ ଉଚ୍ଚର ଆସନ, ପାଇଯାଏ ମୁହିଁ ଉଚ୍ଚର ଆସନ, ବାଜ କରିବ ବିଚାର। ଏ ନିର୍ବୋଧ ଚନ୍ଦ୍ର, ତୁମମାନଙ୍କ ଭଲ ପାଇଁ ମୁଁ ତୁମ ପାଖକୁ ଆସିଥିଲି।
ଦେବୀ ଶାକମ୍ଭରୀ,
ତୁ ପୁଣି କାନ୍ଦି କାନ୍ଦି ଚିତ୍କାର କରି କହିବୁ, ରକ୍ଷା କର, ରକ୍ଷା କର ମା ଶାକମ୍ବରୀ। ଆଉ ମୁଁ କହିବି, ଲୁହକୁ କରିଛୁ ଜୀବନ ସାଥୀ, ଜୀବନ ସାଥୀ।
ଦେବୀ ଶାକମ୍ଭରୀ, ଚନ୍ଦ୍ରକଳା।
ସେ କହୁଛି ତୁମେ କୁଆଡ଼େ
ବେଇମାନ ନା ଶଇତାନଟାଏ ବୋଲି, ନା ଆଉ କିଛି?
ନା ନା।
ଚନ୍ଦ୍ରକଳା।
ସେ କଥା ନୁହେଁ।
କେଉଁ କଥା? କଇଁ ଫୁଲର ସମ୍ପର୍କ କଥା ନା ସମୁଦ୍ରରେ ଲହଡ଼ି ଖେଳର କଥା? କେଉଁ କଥା?
ହଁ, ତୁମକୁ ନା ଅନେକ ଦିନ ହେଲାଣି କିଛି କହିବି ଭାବୁଛି।
ଚନ୍ଦ୍ରକଳା, କହିପାରୁନଥିଲ ଏଇଆ ତ? ଆରେ ମୁଁ କହିଦେଉଛି ଶୁଣ। ତୁମେ ହେଉଛ ମୋ ଦାଣ୍ଡ ଦୁଆରର ସାରି ନୁହଁ କି ମୋ ଘର ଅଗଣାର ପରି ମଧ୍ୟ ନୁହଁ। ତମେ ହେଉଛ ମୋ ମନ ଆକାଶର ସୁନ୍ଦର ହରିଣୀ।